19 ଓ 20 ନମ୍ବର ୱାର୍ଡରେ କଂଗ୍ରେସର ମଙ୍ଗ ଧରିଛନ୍ତି ଦୁଇ ବାନ୍ଧବୀ। ଉଭୟ ଉଚ୍ଚ ଶିକ୍ଷିତା ହୋଇଥିବା ବେଳେ ଯଥାକ୍ରମେ 19 ନମ୍ବରରେ ମାଧୁରୀ ଜାଲି, 20 ନମ୍ବରରେ ବାସନ୍ତୀ ମୁର୍ମୁ ନିଜ ସମର୍ଥକଙ୍କ ଗହଣରେ ବିପୁଳ ଜନସମର୍ଥନରେ ବାଜିମାତ କରିବାର ଆଶା ରଖିଛନ୍ତି।
ମୋର ପ୍ରଥମେ ନମସ୍କାର। ମୁଁ 20 ନମ୍ବର ୱାର୍ଡ଼ରେ ଠିଆ ହେଇଛି। ମୋ ନାଁ ବାସନ୍ତୀ ମୁର୍ମୁ। ମୁଁ କଂଗ୍ରେସ ତରଫରୁ ଷ୍ଟାଣ୍ଡ ନେଇଛି।
ମ୍ୟାଡ଼ାମ୍, ଆପଣ ରାଜନୀତିକୁ କାହିଁକି ଆସିଲେ?
ରାଜନୀତିରେ ତ ମୋର ଆଗ୍ରହ ବହୁତ ଆଗରୁ ଥିଲା, କଲେଜ ଟାଇମ୍ରେ। ବାସ୍ ମୋତେ ସପୋର୍ଟ ମିଳୁନଥିଲା। ଏବେ କଂଗ୍ରେସରେ ମୋତେ ସପୋର୍ଟ ମିଳୁଛି, ସେଥିପାଇଁ ମୁଁ ଠିଆ ହେବା ପାଇଁ ନିଜକୁ ଧନ୍ୟ ମନେ କରୁଛି।
ଏ ଯେଉଁ ରାଜନୀତିର ଯେଉଁ ରଣାଙ୍ଗନ ଚାଲିଛି ପୌର ନିର୍ବାଚନ ପାଇଁ, ଆପଣ ରଣାଙ୍ଗନରେ ବାଜିମାତ କରିବେ ବୋଲି ଆଶା ରଖିଛନ୍ତି?
ପୁରା ପୁରା।
କାହିଁକି?
କାହିଁକିନା ସେତିକି ସପୋର୍ଟ ମୋତେ ମିଳୁଛି। ନିଜ ଘର ପାଖରେ ସମସ୍ତେ ମୋତେ ଭଲ ପାଆନ୍ତି ବହୁତ। ଆଉ ସେଥିପାଇଁ ମୁଁ ଭାବୁଛି କି ମୁଁ ଆଶା ରଖୁଛି ସମସ୍ତେ ମୋତେ ନିଶ୍ଚିନ୍ତ ଭୋଟ ଦେବେ।
ଆପଣ ଯେଉଁ ବୁଲୁଛନ୍ତି, ଡୋର୍ କ୍ୟାମ୍ପେନ୍ ଯେଉଁ କରୁଛନ୍ତି, ଜନସାଧାରଣ ଆପଣଙ୍କୁ ସମର୍ଥନ କରୁଛନ୍ତି କି?
ନିଶ୍ଚିନ୍ତ, ମୋତେ ବହୁତ ସମର୍ଥନ କରୁଛନ୍ତି। ମୋ ସହିତ କ୍ୟାମ୍ପେନିଂରେ ଆସୁଛନ୍ତି ଆଉ ଡୋର୍ ଟୁ ଡୋର୍ ସମସ୍ତେ ବୁଲୁଛନ୍ତି ଆଉ ମୋତେ ବି ବହୁତ ପ୍ରୋତ୍ସାହନ ମିଳୁଛି।
ଆପଣ ରାଜନୀତିରେ ଫ୍ରେଶ୍, ଆପଣ କେଉଁ ପ୍ରକାର ସେବା କରିବେ ବୋଲି ଜନସାଧାରଣ ପ୍ରତିଶ୍ରୁତି ଦେଉଛନ୍ତି?
ସବୁ ପ୍ରକାର, ମାନେ କହିବାକୁ ଗଲେ କି ଘରେ ଯାହାର ଅସୁବିଧା ଅଛି, ମୁଁ ତାଙ୍କୁ ସାହାଯ୍ୟ ନିଶ୍ଚିନ୍ତ କରିବି। ମୋତେ ଯଦି ଆପଣ ସୁଯୋଗ ଦେବେ, ସହଯୋଗ କରିବେ, ମୁଁ ସବୁ ପ୍ରକାର ଆପଣଙ୍କର କାମ ମାନେ ଇଚ୍ଛାକୁ ମୁଁ ପୂରଣ କରିବାକୁ ଯଥାଶୀଘ୍ର ମୁଁ ଚେଷ୍ଟା କରିବି।
ଆପଣ ୱାର୍ଡ଼ରେ ଦେଖିଥିବେ ବହୁ ପ୍ରକାର ଅସୁବିଧା ଅଛି, ସେ ଅସୁବିଧା ଗୁଡ଼ା କ'ଣ ସବୁ ଅନୁଧ୍ୟାନ କରିଛନ୍ତି ଆପଣ?
ଗରିବ ଲୋକ ଯେହେତୁ ଭତ୍ତା ପାଉନାହାନ୍ତି, ଗୋଟେ ପ୍ରକାର ଶୌଚାଳୟ ଆଉ ପରିଷ୍କାର ପରିଚ୍ଛନ୍ନ, ସେ ଦିଗରେ ମୁଁ ନିଶ୍ଚିନ୍ତ ପଦକ୍ଷେପ ନେବି। ସରକାରଙ୍କୁ ସେଇଟା ଜଣାଇବି।
ତ ଆଜି ଆପଣ ଭୋଟରମାନଙ୍କୁ କ'ଣ ନିବେଦନ କରିବେ?
ଭୋଟରଙ୍କୁ ଏହା ନିବେଦନ କରୁଛି, ପ୍ଲିଜ୍ ପ୍ଲିଜ୍ ମୋତେ ବହୁତ ସାରା ଭୋଟ ଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ, ସ୍ନେହ ମୋର ବହୁତ ଦରକାର। ପ୍ରଥମେ ତ ସପୋର୍ଟ। ନମସ୍କାର।
ସମସ୍ତଙ୍କୁ ନମସ୍କାର। ମୁଁ ମାଧୁରୀ ଜାଲି କହୁଥିଲି 19 ନମ୍ବର ୱାର୍ଡ଼ରୁ।
ଆପଣଙ୍କୁ କେଉଁ ଦଳର ସମର୍ଥନ ମିଳିଛି?
ମୁଁ କଂଗ୍ରେସ ଦଳରୁ କହୁଥିଲି।
ତ ଆପଣ ଚାକିରି ବାକିରି କରିଥାନ୍ତେ, ରାଜନୀତିରେ କାହିଁ ପାଦ ଦେଲେ?
ଏଇ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଟିକେ କାହାର କିଛି ଅସୁବିଧା ଅଛି ତ ସେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଠିଆ ହେଇଛି ଆଉ।
ଆପଣ କେବେ ଆଗରୁ ସ୍କୁଲ ଲାଇଫ୍ରେ, କଲେଜ ଲାଇଫ୍ରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି କି ସେ ସେବାମୂଳକ କାର୍ଯ୍ୟ କିଛି କରୁଛନ୍ତି କି?
କଲେଜ ଲାଇଫ୍ରେ ତ ଆଶା ଥିଲା, ତ ସେଇ ଲାଇଫ୍ରେ ଯାଇପାରିଲିନି। ଏବେ ସପୋର୍ଟ ମିଳିବାରୁ ଏଥିରେ ଆସିଲି ଆଉ।
ତ ଜନସାଧାରଣ ପାଇଁ ଆପଣ କ'ଣ କରିବେ ବୋଲି ସ୍ୱପ୍ନ ଦେଖିଛନ୍ତି ଆପଣଙ୍କ ୱାର୍ଡ଼ବାସୀଙ୍କ ପାଇଁ?
ଯାହା ସେବା, ଛୋଟ ମୋଟ ସେବା ଯାହା ତାଙ୍କୁ ଦରକାର, କି ଆଜି କାହାର ପାଖରେ ରାସନ କାର୍ଡ଼ ନାହିଁ, କାହା ପାଖରେ ଭୋଟର ID proof ନାହିଁ, ସେଇଟା ସାହାଯ୍ୟ ଆଉ ଲୋକଙ୍କୁ ସାହାଯ୍ୟ ଯାହା କରିବାର ଅଛି ଆଉ।
19 ନମ୍ବର ୱାର୍ଡ଼ରେ ବେଶୀ ଡ୍ରେନ୍ ସମସ୍ୟା ଦେଖାଯାଏ, ସେ ସମସ୍ୟା ସମାଧାନ କରିବା ପାଇଁ କ'ଣ ପଦକ୍ଷେପ ନେବେ?
ସେଇଟା ସରକାରଙ୍କୁ ଜଣେଇବି, ସବୁବେଳେ ଯାଇ ତାଙ୍କ ପାଖରେ ଦେଖା ଛିଡ଼ା ହେବାର ଅଛି, ତାଙ୍କୁ ସାହାଯ୍ୟ କରିବି।
ତ ଆପଣ ଯେଉଁ ଡୋର୍ କ୍ୟାମ୍ପେନିଂରେ ବୁଲୁଛନ୍ତି, ଜନସମର୍ଥନ କେତେ ଦୂର ଆପଣଙ୍କ ସହିତ ରହିବ ବୋଲି ଆପଣ ଆଶା ରଖିଛନ୍ତି?
ସମସ୍ତେ ତ ସପୋର୍ଟ ଅଛନ୍ତି ଏବେ, ଯେତିକି ଅଛନ୍ତି ରହିବା କଥା ସମସ୍ତେ ଅଛନ୍ତି ସପୋର୍ଟ। ବାସ୍ ତାଙ୍କର ସାହାଯ୍ୟ ନେଇକି, ମୁଁ ଆଶୀର୍ବାଦ ନେଇକି ଯାହା ହେବ ଆଉ।
ତ ଏ ଯେଉଁ କଂଗ୍ରେସ ଗଡ଼ ଜଟଣୀ ସହରରେ ଆପଣ ବାଜିମାତ କରିବେ ବୋଲି ସ୍ୱପ୍ନ ଦେଖିଛନ୍ତି କି?
ଆଜ୍ଞା।
ତ ଆପଣ ଶେଷରେ ଭୋଟରମାନଙ୍କୁ କ'ଣ ନିବେଦନ କରିବେ?
ମୁଁ ଭୋଟରମାନଙ୍କୁ କହିବି ଯେ ଏଠି ତ ମୁଁ ରାଜନୀତି ପାଇଁ ଆସିନି। ଛୋଟବେଳୁ ମୋର ଆଶା ଥିଲା କି ରାଜନୀତିରେ ଆସିବା ପାଇଁ, ତ ସେମାନଙ୍କ ଯୋଗ ସହଯୋଗ ହେଲେ ମୁଁ ତାଙ୍କୁ ସାହାଯ୍ୟ କରିବି ଆଉ ଆମ ୱାର୍ଡ଼ ପାଇଁ ଆଉ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.